ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କର ବହୁତ କମେଣ୍ଟ ଆସେ, ଦିଦି, ଆପଣ ଏଭ୍ରିଡେ ବେସିସ୍ରେ କ'ଣ ୟୁଜ୍ କରନ୍ତି ଆପଣଙ୍କ ଫେସ୍ରେ? ତ ମୁଁ ଆଜି ଆପଣମାନଙ୍କ ସହିତ ମୋର honest skin care routine share କରିବି, ଯେଉଁଟା ମୁଁ ମୋ ଡେଲି ଲାଇଫ୍ରେ ୟୁଜ୍ କରେ ଆଉ ଯେଉଁ ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରେ, ମୋ ସ୍କିନ୍କୁ ବହୁତ ହି ବଢ଼ିଆ ସେ ସୁଟ୍ କରେ ଆଉ ମୁଁ ଆପଣମାନଙ୍କୁ ହାଇଲି ରେକମେଣ୍ଡ କରିବି। ଆଉ ଗୋଟେ କଥା, ମୋ ସ୍କିନ୍ ହେଉଛି ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ କିମ୍ବା ଅଲ୍, ମୁଁ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରୁଛି ସେ ସବୁଯାକ ଅଲ୍ ସ୍କିନ୍ ଟାଇପ୍ ପାଇଁ, କାହିଁକିନା ମୁଁ ଯେଉଁଠି ଥିଲି ସେଠି ଜାଗା ଟିକେ ଅଲଗା ଥିଲା, ସେଠିକାର ପାଣିପାଗ ବହୁତ ଅଲଗା ଥିଲା। ଏବେ ଯେଉଁଠି ଅଛି ଏଠିକାର ପାଣିପାଗ ଆଉ ଜାଗା ମାନେ ସବୁ ଜିନିଷ ଅଲଗା। ତ ସବୁ ଜିନିଷକୁ ଲକ୍ଷ୍ୟ ରଖି ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରିପାରିବେ। ବହୁତ ହି ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ହେଲ୍ପଫୁଲ୍ ରହେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। Let's get started. All ମୋ ସ୍କିନ୍ରେ କିଛି ନାହିଁ। ମୁଁ ଫର୍ଷ୍ଟ ୟୁଜ୍ କରେ ଗୋଟେ ଫେସ୍ ୱାଶ୍, ଯେଉଁଟାକି ହେଲା ଦ ଫେସ୍ ସପ୍ର rice cleansing foaming face wash, ଯେଉଁଟା ଆପଣ ଏଇଠି ପିକ୍ଚର ଦେଖୁଛନ୍ତି। ନର୍ମାଲି ଆପଣ ଫେସ୍ ୱାଶ୍ କଲା ଭଳିଆ ହିଁ ଏ ସବୁ ଫେସ୍ ୱାଶ୍ ଯେମିତି ୟୁଜ୍ କରନ୍ତି ସେମିତି କରିପାରିବେ, ବଟ୍ ତାର ସ୍ପେଶାଲ୍ ହେଉଛି ସେଇଟା ଟିକେ ବ୍ରାଇଟ୍ କରିବାରେ ହେଲ୍ପ କରେ। ଆପଣଙ୍କ ସ୍କିନ୍ ଯଦି ଟ୍ୟାନ୍ ହେଇଛି କିମ୍ବା ଆପଣଙ୍କୁ ପିଗମେଣ୍ଟେସନ୍ ଅଛି କିମ୍ବା କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ଆକ୍ଚୁଆଲି ଟ୍ୟାନ୍ ପାଇଁ ସେଇଟା ବହୁତ ହି ଭଲ ଲାଗେ। ମୋ ସ୍କିନ୍ ଗୋଟେ ଏମିତିକା ସ୍କିନ୍, ମୁଁ ଯଦି ଗୋଟେ ଟାଇମ୍ ପାଇଁ କୁଆଡ଼େ ବି ଟିକେ ବାହାରକୁ ଯାଏ ତ ମୋତେ ବହୁତ ଜଲ୍ଦି ଟ୍ୟାନିଂ ହେଇଯାଏ। ତ ସେଥିପାଇଁ ମୁଁ ସେଇ ପ୍ରଡ଼କ୍ଟଟା ୟୁଜ୍ କରେ, ସେଇଟା ମୋତେ ବହୁତ ହି ବଢ଼ିଆ ସେ ସୁଟ୍ କରୁଛି। ବଟ୍ ଯଦି ଆପଣଙ୍କର ଏକ୍ସଟ୍ରିମ୍ ଲେଭେଲ୍ ଡ୍ରାଏ ସ୍କିନ୍, ମାନେ ଆପଣଙ୍କ ସ୍କିନ୍ ଅଲରେଡ଼ି ଡ୍ରାଏ, ତା ସହିତ ୱିଣ୍ଟର ଚାଲିଛି ଯେହେତୁ ଆପଣଙ୍କ ସ୍କିନ୍ ଆହୁରି ଡ୍ରାଏ ହେଉଥିବ, ତ ସେ ପ୍ରଡ଼କ୍ଟକୁ ସ୍କିପ୍ କରିବେ। କ'ଣ ପାଇଁ ନା ବହୁତ ବହୁତ ହି ସ୍କିନ୍କୁ ଡ୍ରାଏ କରିଦିଏ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ସେଇଟା ଆପଣଙ୍କ ପାଇଁ ପୁରାପୁରି ଗୋଟେ କହନ୍ତିନି ବହୁତ ସୁନ୍ଦର ପ୍ରଡ଼କ୍ଟ ହେବ। ଯଦି ଆପଣ ୟୁଜ୍ କରନ୍ତି, ତାପରେ ହିଁ ଆପଣ ଜାଣିପାରିବେ। ଆଉ ଗୋଟେ କଥା, ସେଇଟା ବହୁତ ହି ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ବଡ଼ ପ୍ୟାକେଟ୍, ତ ଟିକେ ପ୍ରାଇସ୍ ଅଧିକା, ବଟ୍ ଆପଣ ଚାହିଁଲେ ତାର ଛୋଟ ପ୍ୟାକେଟ୍ ବି ୟୁଜ୍ କରିବେ, ଯେଉଁଟାକି 350 ଭିତରେ ଭିତରେ ମିଳିଯିବ। ତ ଏଇ ଯେଉଁ ପ୍ରଡ଼କ୍ଟ ଥିଲା, ମୁଁ ନର୍ମାଲି ପାଣି ଲଗେଇକି ଫେସ୍ ୱାଶ୍ କରିନିଏ, ଯେମିତି ବେସିକାଲି ସମସ୍ତେ କରନ୍ତି। ତାପରେ ଆମେ ମୋ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ୟୁଜ୍ କରେ ଟୋନର୍, ଯେଉଁଟାକି ହେଲା ପ୍ଲମ୍ର rice water and niacinamide toner। ଇଏ ନା ପୋର୍ସକୁ ଟାଇଟ୍ କରିବାରେ ହେଲ୍ପ କରିଥାଏ। ଯେମିତି କହିଲି, ମୋର କମ୍ବିନେସନ୍ ସ୍କିନ୍, କେବେ କେବେ ଏଇଠି ମୋତେ ଅଏଲ୍ ବି ଆସେ, ତ ସେଥିପାଇଁ ମୁଁ କ'ଣ କରେ ନା ଏଇଟା ୟୁଜ୍ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ଗୁଡ଼େ ୟୁଜ୍ କରିସାରିଲିଣି। ବହୁତ ବହୁତ ହି ଭଲ ଲାଗିଛି। ୟୁଜ୍ କରିସାରିଲା ପରେ ବହୁତ ହି ଫ୍ରେଶ୍ ଫିଲ୍ ହୁଏ, ହାଇଡ୍ରେଟେଡ୍ ଲାଗେ, ବହୁତ ହି ବଢ଼ିଆ ଲାଗେ। ଆପଣ ଡେଫିନେଟଲି ଏଇଟା ଟ୍ରାଏ କରିପାରିବେ। ଅଣ୍ଡର ବଜେଟ୍ ବି ଆପଣଙ୍କୁ ମିଳିଯିବ। ସବୁଯାକ ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ମାନେ ମୋତେ ତ ଓଭରଅଲ୍ ବହୁତ ହି ଭଲ ଲାଗିଲା। ଟୋନର୍କୁ ଆପଣ ଚାହିଁଲେ କଟନ୍ ପ୍ୟାଡ଼୍ରେ ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ଗୋଟେ ଡାଇରେକ୍ଟ ସ୍ପ୍ରେ କରିସାରିଲା ପରେ ହାତରେ ଟିକେ ଟ୍ୟାପ୍ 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 କରିଦିଏ ଏମିତି, ତାପରେ କିଛି ଟାଇମ୍ ତାକୁ ଛାଡ଼ିଦିଏ। ନେକ୍ସଟ ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି, ସେଇଟା ହେଉଛି ଫକ୍ସଟେଲ୍ର। ଏଇଟା ହେଉଛି Foxtale brightening lip balm, SPF 30 ସହିତ ଆସେ। ଏଇଟା ବହୁତ ହି ସୁନ୍ଦର। ଆଦନା କଲର୍ ଅପସନ୍ ମିଳିବ, ଆଉ ଗୋଟେ ଅଛି ଯେଉଁଟାରେ କଲର୍ ହିଁ ନାହିଁ, ସେମିତିଆ ବି ମିଳିଯିବ। ଆପଣ ଏଭ୍ରିଡେରେ ୟୁଜ୍ କରିପାରିବେ। ସନ୍ ପ୍ରୋଟେକ୍ସନ୍ ବି ଆପଣଙ୍କୁ ମିଳିବ, SPF 30 ଅଛି। ମୋତେ ପିଆରେ ରିସିଭ୍ ହେଇଥିଲା, ବଟ୍ ବହୁତ ହି ବଢ଼ିଆ ଲାଗୁଛି ୟୁଜ୍ କରିସାରିଲା ପରେ। ବହୁତ ହି ଥିକ୍ କନସିଷ୍ଟେନ୍ସି ୟାର, ବହୁତ ହି ଥିକ୍, ଯେଉଁଟାକି ଲିପ୍ସକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ହାଇଡ୍ରେଟେଡ୍ ରଖେ। ବହୁତ ହି ବଢ଼ିଆ ଲାଗେ ୟୁଜ୍ କରିସାରିଲା। ଆଉ ଯଦି ଆପଣ କିଛି ବି ନ ଲଗାଉଛନ୍ତି, ଗୋଟେ ଲିପ୍ ଗ୍ଲସ୍ ଲଗାଇବାକୁ ବହୁତ ପସନ୍ଦ କରନ୍ତି, ତ ଏଇଟା ଲିପ୍ ଗ୍ଲସ୍, ଲିପ୍ ମାସ୍କ ଆଉ ଲିପ୍ ବାମ୍ ଭଳିଆ ବି କାମ କରିବ। ବହୁତ ବହୁତ ହି ଭଲ। ଆପଣ ଏଠି ନିଜେ ଦେଖିପାରୁଥିବେ। ଏଇ ପ୍ରଡ଼କ୍ଟଟା ମୋର ବହୁତ ହି ଫେଭରେଟ୍ ହେଇଯାଇଛି। ଆକ୍ଚୁଆଲି ମୁଁ ବହୁତ ବହୁତ କମ୍ ୟୁଜ୍ କରିଛି ଆଉ ଡରି ଡରି ୟୁଜ୍ କରିଛି। ବହୁତ ଗୁଡ଼ା ରିଭ୍ୟୁ ଦେଖିଲା ପରେ, ଆକ୍ଚୁଆଲି ଏଇଟା ଭେଗନ୍ ପ୍ରଡ଼କ୍ଟ, ତ ସେଥିପାଇଁ ୟୁଜ୍ କରିବାକୁ ଟିକେ ସାହସ ଆସିଲା। ତ ମୁଁ ଯେତେବେଳେ ନ୍ୟୁ ନେଇଥିଲି, ଫର୍ଷ୍ଟ ମୋତେ ଗୋଟେ ଦୁଇଟା ବ୍ରେକ୍ଆଉଟ୍ ହେଇଥିଲା। ୟେସ୍, ମୁଁ ଆକୁ ୟୁଜ୍ କଲା ପରେ ମୋତେ ଏଇଠି ଗୋଟେ ବ୍ରେକ୍ଆଉଟ୍ ହେଇଥିଲା, ମାନେ ଗୋଟେ ପିମ୍ପଲ୍ସ ଆସିଥିଲା। ମୁଁ ତାପରେ ବି ୟୁଜ୍ କରିଥିଲି। କ'ଣ ପାଇଁ ନା ମୁଁ ଯେହେତୁ ଟିକେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ ହେଲି, ତ ସେଥିପାଇଁ ମୋତେ ଲାଗିଲା ହୁଏତ ଜାଗା ବଦଳୁଛି, ସେଥିପାଇଁ ବି ହେଇପାରେ। ତ ସେଥିପାଇଁ ମୁଁ ତାକୁ ରେଗୁଲାର ବେସିସ୍ରେ ୟୁଜ୍ କରିଚାଲିଲି। ଦେନ୍ ଆଉ କିଛି ବି ମୋତେ ସ୍କିନ୍ରେ ପ୍ରୋବ୍ଲେମ୍ ନାହିଁ। ବହୁତ ବହୁତ ହି ବଢ଼ିଆ ସେ ସ୍କିନ୍କୁ ହାଇଡ୍ରେଟ୍ କରୁଛି, ବହୁତ ହି ବଢ଼ିଆ ଗୋଟେ ଗ୍ଲୋ ଦିଏ। ତା ସହିତ ସବୁଠୁ ବେଷ୍ଟ ପାର୍ଟ ହେଉଛି ସ୍କିନ୍କୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ପୁରା ମଇଶ୍ଚରାଇଜ୍ କରିକି ରଖିବ। ଏତେ ବଢ଼ିଆ ପ୍ରଡ଼କ୍ଟ, ଆପଣଙ୍କୁ ମାନେ ମୁଁ ହାଇଲି ହାଇଲି ରେକମେଣ୍ଡ କରିବି। ଯଦି କିଛି ନ ନେଉଛନ୍ତି, ଏଇ ପ୍ରଡ଼କ୍ଟଟା ନେଇପାରିବେ, ବହୁତ ହି ବଢ଼ିଆ। ଏତିକି ଲଗେଇ ସାରିଲା ପରେ ଆକ୍ଚୁଆଲି କୌଣସି ମଇଶ୍ଚରାଇଜ୍ ସିରମ୍ କିଛି ବିର ଜରୁରତ ନଥାଏ। ବଟ୍ ସ୍କିନ୍କୁ କେବଳ ଏତିକିରେ ହିଁ ମାନେ ସାଟିସ୍ଫ୍ୟାକ୍ସନ୍ ମିଳେନି, ତ ସ୍କିନ୍କୁ ଦରକାର ହୁଏ ମଇଶ୍ଚରାଇଜର୍ ସିରମ୍। ତ ମୁଁ ନାଇଟ୍ ଟାଇମ୍ରେ ୟୁଜ୍ କରେ ସିରମ୍ ଆଉ ଡେ ଟାଇମ୍ରେ ୟୁଜ୍ କରେ ମଇଶ୍ଚରାଇଜର୍, କାହିଁକି ନା ଏକ୍ସେସ୍ ଲେୟାର୍ କଲେ ବି ମୋ ସ୍କିନ୍ ସହିପାରେନି, ସେଥିପାଇଁ। ତ ମୁଁ ପ୍ରଡ଼କ୍ଟ ମୋର ହେଉଛି ପ୍ଲମ୍ର ଏଇଟା, ଯେଉଁଟାକି ଦେଖୁଛନ୍ତି, ପ୍ଲମ୍ର rice water niacinamide moisturizer gel। ଏଇଟା ମୁଁ ଡେ ଟାଇମ୍ରେ ୟୁଜ୍ କରେ। ଏଇଟା ତା ସହିତ ଗୋଟେ ସନସ୍କ୍ରିନ୍, ଯେଉଁଟାକି ହେଲା ଡଟ୍ ଆଣ୍ଡ କିର। ବଟ୍ ମୁଁ ରାତିରେ ୟୁଜ୍ କରେ ଏଇ ସିରମ୍, ଯେଉଁଟାକି ବହୁତ ହି ବଢ଼ିଆ କମ୍ବିନେସନ୍। ଏଇଟା ମସ୍ତ କମ୍ବିନେସନ୍ଟା। ଏଇ ଦୁଇଟା ମୁଁ ୟୁଜ୍ କରିଥିଲି। ଦେନ୍ ଯେବେଠୁ ମୁଁ ଏଇଟା ଆଡ଼୍ କରିଛି, ଏଇଟା ଆଉ ତା ସହିତ ଏଇ ଯେଉଁ ପ୍ଲମ୍ର ଏଇ ପ୍ରଡ଼କ୍ଟଟା, ତ ସେଥିପାଇଁ ମୁଁ ତାକୁ କ'ଣ କରିଛି ନା ଏଇଟାକୁ ମାନେ ବାଣ୍ଟି ଦେଇଛି। ଏଇ ଯେଉଁ କମ୍ବିନେସନ୍ଟା the best, but ପ୍ୟାକେଜିଂ ଟିକେ ବଲ୍କି, କାଚ, ଆକୁ ନେଇକି ଟ୍ରାଭେଲ୍ କରିବା ଟିକେ ଅସୁବିଧା। ଯଦି ଆପଣ ଟ୍ରାଭେଲ୍ କରିବାକୁ ଚାହାନ୍ତି, ଆର ଛୋଟ ସାଇଜ୍ ମିଳିଯିବ 15 ଗ୍ରାମର, ସେଇଟା ନେଇପାରିବେ। ଆର 30 ml ଆଉ 10 ml ପର୍ଯ୍ୟନ୍ତ ବି ମିଳିଯିବ। ଦୁଇଟା ଯାକ ଛୋଟ ସାଇଜ୍ରେ ବି ଆପଣ ନେଇପାରିବେ। ତ ଫର୍ଷ୍ଟ ମୁଁ ଏଇଟା ୟୁଜ୍ କରୁଛି। ଯାହା ଯାହା ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ସବୁ ଯାକ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆମାଜନରେ ଚାଲିଛି ସେଲ୍, ତ ଆପଣମାନଙ୍କୁ 6ରୁ 14 ପର୍ଯ୍ୟନ୍ତ ଚାଲିବ ବୋଧେ ସେଲ୍। ତ ଆପଣଙ୍କୁ ମୁଁ ସବୁ ଯାକ ସ୍କ୍ରିନ୍ରେ ମେନସନ୍ କରିଦେବି, ଆପଣ ଦେଖିପାରୁଥିବେ। ଆଉ ସବୁ ଯାକ ବହୁତ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। ତ ଫର୍ଷ୍ଟ ତ ଆମେ ଏଇ ସିରମ୍ ୟୁଜ୍ କରିବା, ଏସେନ୍ସ। ସେ ଗୋଟେ ଗୋଟେ ଏପଟ ସେପଟ କରିକି ଲଗାଏ, ବଟ୍ ଆପଣମାନଙ୍କ ସହିତ ସାଙ୍ଗ ମାନେ ଏମିତି ଦେଖେଇ ଦେଉଛି। ୟାକୁ ବହୁତ ହି ଅଳ୍ପ ଲଗାଏ। ସ୍କିନ୍ ବହୁତ ବହୁତ ଡ୍ରାଏ ଫିଲ୍ ହେଉଥିଲା, ବଟ୍ ଏଇଟା ଲଗାଇ ସାରିଲା ପରେ ନା ଏତେ ହାଇଡ୍ରେଟେଡ଼୍, ଏତେ ମଇଶ୍ଚରାଇଜିଂ, ଏତେ ଗ୍ଲୋଇ ଲାଗେ, କୌଣସି ମେକଅପ୍ର ବି ଜରୁରତ ପଡ଼ିବନି। ଆପଣ ଏତେ କନଫିଡେଣ୍ଟ ଫିଲ୍ କରିବେ ଆପଣଙ୍କ ସ୍କିନ୍କୁ ନେଇକି, ଏମିତି ବି ଆପଣ କୁଆଡ଼େ ଯାଇପାରିବେ, ଏତେ ସୁନ୍ଦର ବାଲା ସ୍କିନ୍ ହେଇଯାଏ। ଆଉ ଟିକେ ଟ୍ୟାପ୍ ଟ୍ୟାପ୍ କଲେ ସ୍କିନ୍ରେ ବହୁତ ଭଲସେ ସିରମ୍ଟା ଯିବ ଭିତରକୁ। କୁ କେବେ ବି ଭୁଲିବେନି, ସବୁବେଳେ ନେକ୍କୁ ବି ଆପ୍ଲାଏ କରିବେ ଯେଉଁ ଯେଉଁ ପ୍ରଡ଼କ୍ଟ ଆପଣ ଫେସ୍ରେ ଆପ୍ଲାଏ କରୁଛନ୍ତି। ଆଉ କମ୍ ଆମାଉଣ୍ଟରେ ଆପଣ ୟୁଜ୍ କରିପାରିବେ। ମଇଶ୍ଚରାଇଜରଟା ଏତେ ଲାଇଟ୍ ୱେଟ୍, ଏତେ ବଢ଼ିଆ ଜେଲି କନସିଷ୍ଟେନ୍ସିରେ ଆସିବ, ବଟ୍ ଏତେ ବଢ଼ିଆ ସେ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ, ବିଶ୍ୱାସ ହିଁ ହେବନି। ଏତେ ସୁନ୍ଦର ଗ୍ଲୋ ଆଉ ଏତେ ସୁନ୍ଦର ହାଇଡ୍ରେଟିଂ ମଇଶ୍ଚରାଇଜରଟା। ଯେବେ ମୁଁ ମୋତେ ଆକ୍ଚୁଆଲି ଏଇଟା ଗୋଟେ ପିଆର୍ରେ ଆସିଥିଲା ଫର୍ଷ୍ଟ ପ୍ରଡ଼କ୍ଟଟା, ତ ମୁଁ ୟୁଜ୍ କରିନଥିଲି, ଏମିତି ଥିଲା ତ ଥିଲା। ତ ସଡନଲି ଏମିତି ୟୁଜ୍ କରିଥିଲି, ଏତେ ପସନ୍ଦ ଆସିଲା, ମୁଁ ତା'ର ଆହୁରି ତିନିଟା ବଟଲ୍ କିଣି ସାରିଲିଣି, ତିନିଟା ଟବ୍ ୟୁଜ୍ କରିସାରିଲିଣି। ଏତେ ଏତେ ବଢ଼ିଆ ପ୍ରଡ଼କ୍ଟ। ଆଉ ସବୁଠୁ ବେଷ୍ଟ କଥା ହେଉଛି, ମୋ ସ୍କିନ୍କୁ ବହୁତ ହି ବଢ଼ିଆ ସେ ସୁଟ୍ କରିଛି। ସବୁଠୁ ବେଷ୍ଟ କଥା ହେଲା ଏଇଟା। ନିଆସିନାମାଇଡ୍ ସିରମ୍ ହଉ କିମ୍ବା ମଇଶ୍ଚରାଇଜର୍ ହଉ, କେବେ କେବେ ହୁଏ ନା ସ୍କିନ୍କୁ ଟିକେ ଇରିଟେଟ୍ କରିଦିଏ। ଯଦି ଆପଣଙ୍କ ସ୍କିନ୍ ଇରିଟେଟ୍ ହେଉଛି, କୁଣ୍ଡେଇ ହେଉଛି କିମ୍ବା ଟିକେ କେମିତି କେମିତି ଲାଗୁଛି, ଦେନ୍ ଆପଣ ସ୍କିପ୍ କରନ୍ତୁ କିମ୍ବା ବାର ବାର ଲେୟର୍ ନ କରନ୍ତୁ ସେମ୍ ନିଆସିନାମାଇଡ୍ ପ୍ରଡ଼କ୍ଟ। ଯଦି ଆପଣ ସିରମ୍ ଲଗାଉଛନ୍ତି, ଦେନ୍ ମଇଶ୍ଚରାଇଜର୍ ରାତିରେ ଲଗାନ୍ତୁ। ଯଦି ମଇଶ୍ଚରାଇଜର୍ ଦିନରେ ଲଗାଉଛନ୍ତି, ଦେନ୍ ମୁଁ କହିବି, ଯଦି ଆପଣ ଏସେନ୍ସ ୟୁଜ୍ କରୁଛନ୍ତି, ତ ଫର୍ଷ୍ଟ ଆପଣ ଟୋନର୍, ଏସେନ୍ସ, ଦେନ୍ ଆପଣ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ ଡେ ଟାଇମ୍ରେ। ଆଉ ନାଇଟ୍ ଟାଇମ୍ରେ ଆପଣ ଟୋନର୍, ଏସେନ୍ସ ଆଉ ତା ସହିତ ୟୁଜ୍ କରନ୍ତୁ ସିରମ୍। ଲିପ୍ ବାମ୍ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ଡେ ଟାଇମ୍ରେ SPF 30 ବାଲା, ଆଉ ଆପଣ ଚାହିଁଲେ ନାଇଟ୍ ଟାଇମ୍ରେ ନର୍ମାଲ୍ ବେସିକ୍ ଲିପ୍ ବାମ୍ ୟୁଜ୍ କରିପାରିବେ, ଏମିତିକି ଭାସଲିନ୍ ବି ୟୁଜ୍ କରିପାରିବେ, ଯେଉଁଟାକି ବହୁତ ବହୁତ ହି ବଢ଼ିଆ। ତ ନେକ୍ସଟ ଆପଣ ଏଠି ଦେଖିପାରୁଥିବେ, ମୋ ସ୍କିନ୍ରେ ଯେଉଁ ଗ୍ଲୋ ଅଛି, ବହୁତ ହି ଲିଟରାଲି ଏଇଟା ରିଅଲ୍ ବାଲା ଗ୍ଲୋ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ଆଉ ଯଦି ଆପଣ ଏମିତି କ୍ୟାମେରାରୁ ହୁଏତ ଟିକେ ଫେକ୍ ଲାଗୁଥିବ କିମ୍ବା ଅଜିବ ଲାଗୁଥିବ, ବଟ୍ ସାମ୍ନାରୁ ଦେଖିଲେ ପୁରା ସ୍କିନ୍ ତ ଗୋଟେ ଏମିତି ଲଗେଇଛି, ଯେଉଁଟାକି ଗ୍ଲୋଇ ଇଏ ପାଇଁ। ବଟ୍ ହଁ, ଇଏ ସବୁଯାକ ସ୍କିନ୍ କେୟାର ପ୍ରଡ଼କ୍ଟର କାମ, ଯେଉଁଟାକି ବହୁତ ବହୁତ ହି ବଢ଼ିଆ ଲାଗୁଛି ମୋତେ। ତ ଦେଖିପାରୁଛି, ବହୁତ ହି ବଢ଼ିଆ ଲାଗୁଛି। ଯଦି ଆପଣ ମୋର night time skin care routine ଦେଖିବାକୁ ଚାହାନ୍ତି, କ'ଣ କ'ଣ ମୁଁ ୟୁଜ୍ କରେ, କିମ୍ବା ୱିକଲି ରୁଟିନ୍ ଦେଖିବାକୁ ଚାହାନ୍ତି, କିମ୍ବା ଘରେ ବସି କେମିତି ଆପଣ ଫେସିଆଲ୍ କରିପାରିବେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ବହୁତ ହି ଜଲ୍ଦି ସେୟାର କରିବି। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ନେକ୍ସଟ ଭିଡ଼ିଓ ଗୁଡ଼ା ବି ବହୁତ ସାରା ଆପଣ ଭଲ ପାଇବା ଦେବେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଚେକ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁ ପ୍ରଡ଼କ୍ଟ ବି ବାଇ କରିବାକୁ ଚାହୁଁଛନ୍ତି, ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ ଆମାଜନ୍ ସେଲ୍ରେ, ତ ନିଶ୍ଚିତ ଚେକ୍ କରିବେ। ରହୁଛି, ନମସ୍କାର, ହର ହର ମହାଦେବ।